ମୁଁ ଡକ୍ଟର ସନାତନ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସମ୍ପର୍କ ପ୍ରମୁଖ। ଆମର ପରମ ସୌଭାଗ୍ୟ ଯେ ରାଉରକେଲାକୁ ଆସନ୍ତା 15, 16, 17 ଜାନୁଆରୀ 3 ଦିନ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରମୁଖ ଅର୍ଥାତ୍ ପୂଜ୍ୟ ସରସଂଘ ଚାଳକ ଡକ୍ଟର ମୋହନ ରାଓ ଭାଗବତଜୀ ଆସୁଛନ୍ତି ଏବଂ ଏ 3 ଦିନ ଯାକ ଏଠି ରହିବେ। ଏଇଟା ରାଉରକେଲା ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆମର ପରମ ସୌଭାଗ୍ୟ। ଏବଂ ବିଶେଷ କରି 3 ଦିନ ଯାକ ମାନେ କେମିତି ସଂଘ କାର୍ଯ୍ୟ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ହେବ, ସେଇ ଦୃଷ୍ଟିରୁ ଏ ବୈଠକ ସାଙ୍ଗଠନିକ ବୈଠକ ଅଛି। ଏବଂ ଏଥିରେ ବିଶେଷ କରି ଯେଉଁ ଆମର ପରିବାର ପ୍ରବୋଧନ, ସାମାଜିକ ସମରସତା, ପର୍ଯ୍ୟାବରଣ ବିଷୟ ଏବଂ ସ୍ୱଦେଶୀ ଏବଂ ସ୍ୱାବଲମ୍ବନ, ଏ ପାଞ୍ଚଟା ବିଶେଷକୁ ବିଶେଷ ଗୁରୁତ୍ୱ ଦେଇକରି ସ୍ୱୟଂସେବକମାନଙ୍କ ସହିତ ସେଠି କଥାବାର୍ତ୍ତା ହେବେ। ସିଲେକ୍ଟେଡ଼ କାର୍ଯ୍ୟକର୍ତ୍ତାମାନେ ଆସିବେ ଏବଂ ଏଇ ଯେଉଁ ଦୁଇଟା ଜିଲ୍ଲାରୁ ପ୍ରତ୍ୟେକ ପଞ୍ଚାୟତରୁ ତିନି ତିନି ଜଣ ଏବଂ ପ୍ରତ୍ୟେକ ଆମର ୱାର୍ଡ଼ରୁ, ଟାଉନର ତିନି ତିନି ଜଣ ଆସିବେ ଏବଂ ଟୋଟାଲ ଅପେକ୍ଷିତ ସଂଖ୍ୟା ହେଉଛି 798। ଏମାନଙ୍କ ସହିତ ସରସଂଘ ଚାଳକଜୀଙ୍କର କଥାବାର୍ତ୍ତା ହେବ ଏବଂ କେମିତି ସଂଘ କାର୍ଯ୍ୟ ବିସ୍ତାର ହେବ, ସମାଜରେ ଠିକ୍ ସୁସ୍ଥ ବାତାବରଣ ଆସିବ, ପର୍ଯ୍ୟାବରଣ ଠିକ୍ ହେବ, ଏ ବିଷୟରେ କଥାବାର୍ତ୍ତା ଅଛି। ତ ଇଏ ଆପଣମାନଙ୍କୁ ଜଣାଇବା ପାଇଁ ଆମେ। ଧନ୍ୟବାଦ, ନମସ୍କାର।